ଜ୍ୱାଇଁ ପାଲଟିଲା ଜହ୍ଲାଦ। ଶାଶୁ ଓ ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କଲା। ମୃତଦେହକୁ ଲେମ୍ବୁ ବାଡ଼ିରେ ପୋତି କଦଳୀ ଗଛ ଲଗାଇଲା।
ସେଇ ଲେମ୍ବୁ ବାଡ଼ି ସେପଟକୁ ଗଲି, ସେଠି ହାତୀ, ସେଇ ଯେ ଜାଗାରେ ପୁତା ହେଇଛି ହାତୀ, ସେଇ ଜାଗାରେ ମାଡ଼ି ଦବେଇଛି।
ସ୍ୱାମୀ ପାଲଟିଗଲା ପିଶାଚ। ସାମାନ୍ୟ କଳହରୁ ଘଟାଇଲା ଜଘନ୍ୟକାଣ୍ଡ। ରାଗରେ ଭିତରେ ଭିତରେ ଜଳୁଥିବା ଜ୍ୱାଇଁ ଶେଷରେ ନେଲା ଚରମ ନିଷ୍ପତ୍ତି। ସବୁଦିନ ପାଇଁ ସ୍ତ୍ରୀ ଆଉ ଶାଶୁକୁ ରାସ୍ତାରୁ ହଟାଇଦେଲା। ଘରକୁ ଡାକି ଆଣିଲା, ପଥରରେ ଛେଚି ଶାଶୁକୁ ହତ୍ୟା କଲା। ଖାଲି ସେତିକି ନୁହେଁ, ହାତ ଧରି ବାହା ହୋଇଥିବା ସ୍ତ୍ରୀକୁ ବି ଛାଡ଼ିଲାନି। ମା ଝିଅକୁ ହତ୍ୟା କରି ବାରିପଟ ଲେମ୍ବୁ ବଗିଚାରେ ପୋତିଲା ଆଉ ତା ଉପରେ ଲଗାଇଦେଲା କଦଳୀ ଗଛ। 15 ଦିନ ପରେ ଏହି ଭୟଙ୍କର ହତ୍ୟା ଘଟଣା ଉପରୁ ପରଦା ହଟିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ତଳୁ ଦୁଇ ନିଖୋଜ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର କରି ଅଭିଯୁକ୍ତକୁ ପୋଲିସ ଗିରଫ କରିଛି।
ତ ଆଗରୁ ସେମିତି ଧମକା ଚମକା କରିଥିଲା। ତ ସିଜରିଂ ହେଇକି ଛୁଆ ହେଇଥିଲା, ସେ ଗୁଇଠା ମାରିକି ତା ପେଟରେ ଇଏ ସିଲେଇଟା ଖସେଇ ଦେଇଥିଲା। ତ ତାପରେ ଯାଇକି ଘରେ ଥିଲା, ଘରୁ ଫେର ଆଣିକି ଛାଡ଼ିଥିଲେ। ମା ଝିଅ, ତାର ମାଇଁ ଆସିଥିଲା, ଭଉଣୀଟା ଆସିଥିଲା ଆଉ ତା ଭାଇଟା ଗୋଟେ ଆସିଥିଲା। ତା ଭାଇକୁ ରଖିଲାନି, ଖାଲି ଶାଶୁକୁ ବୋଉକୁ ରଖିଲା। ତ ଦେବାଶିଷକୁ ଫୋନ୍ ମାରାଗଲା, ଆଉ ତ ତୁମର ଶଳାର ଦେହ ଖରାପ ଅଛି, ଆଉ ତୁମ ଶାଶୁକୁ ପଠେଇ ଦିଅ ଘରକୁ। କହିଲା ସେ ତ ନାହିଁନି ଏଠି, ସେ ନାହିଁନି ଏଠି, ଜିନିଷଟା ପଳେଇଛି। ତ ସେଇଠୁ ଆମକୁ ଡାଉଟ୍ ଆସିଲା ଜିନିଷଟା।
ଇଏ ହେଉଛି ସେହି ଜହ୍ଲାଦ ଜ୍ୱାଇଁ। ଘର ମୟୂରଭଞ୍ଜ କୁଳିଅଣା ଅଞ୍ଚଳ ସରପଙ୍ଖା ନୂଆ ଗାଁ। ନାଁ ଦେବାଶିଷ ପାତ୍ର। ପେଶାରେ ସେ ଜଣେ ସ୍ୱାସ୍ଥ୍ୟ କର୍ମଚାରୀ। 2 ବର୍ଷ ତଳେ ସିନ୍ଦୁରଗୋରା ପଞ୍ଚାୟତ ଆମ୍ବଡୁବି ଗାଁର ସୋନାଲି ଦଳେଇଙ୍କୁ ଦ୍ୱିତୀୟ ବିବାହ କରିଥିଲା ଦେବାଶିଷ। ପାରିବାରିକ କଳହକୁ କେନ୍ଦ୍ର କରି ସୋନାଲି 2 ମାସ ହେବ ବାପଘରେ ଯାଇ ରହୁଥିଲେ। ଗତ 13 ତାରିଖରେ ଦେବାଶିଷ ଶ୍ୱଶୁର ଘରକୁ ଯାଇ ପତ୍ନୀ ଓ ଶାଶୁ ସୁମତୀଙ୍କୁ ଘରକୁ ଡାକି ଆଣିଥିଲା। କିନ୍ତୁ 15 ଦିନ ଧରି ଉଭୟଙ୍କର କୌଣସି ଖୋଜ ଖବର ମିଳିନଥିଲା। ପରେ ସୋନାଲିଙ୍କ ଘର ଲୋକେ କୁଳିଅଣା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏହାର ତଦନ୍ତ କରି ଅଭିଯୁକ୍ତ ଦେବାଶିଷକୁ ଅଟକ ରଖି ଖୋଳତାଡ଼ କରିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ଗତ 15 ତାରିଖରେ ଦେବାଶିଷ ଉଭୟଙ୍କୁ ଘର ଭିତରେ ପଥରରେ ଛେଚି ହତ୍ୟା କରିବା ସହ ବାଡ଼ିରେ ମାଟି ଖୋଳି ପୋତି କଦଳୀ ଗଛ ଲଗାଇ ଦେଇଥିବା କଥା ସ୍ୱୀକାର କରିଛି।
ମାରିବ ପ୍ଲାନ୍ ଥିଲ ନା?
ନା, ଆଗୁଆ ମୁଁ କିଛି ପ୍ଲାନ୍ କରିନି, ମୁଁ ହଠାତ୍ ଉପରେ ପ୍ଲାନ୍ କଲି।
ହଠାତ୍ ଉପରେ।
ମୋ ସ୍ତ୍ରୀ ବାରମ୍ବାର ଯୋଉ ଆଗରୁ ପଳଉଥିଲା ଘରୁ ଲୁଚିକି, ହେଲା କି? ତ ତାଙ୍କୁ ସେ କେମିତି ଭଲରେ ରହୁ, କ'ଣ ପାଇଁ ଲୁଚିକି ଯାଉଛୁ କ'ଣ ଏମିତି ଇଏରେ, ମାନେ ସେ ମଧ୍ୟ ଥରେ ଦୁଇଥର କମ୍ପ୍ରମାଇଜରେ ପ୍ରେଜେଣ୍ଟ ଥିଲେ। ତ ସେଇ ହିସାବରେ ମୋ ଶାଶୁ ତାଙ୍କୁ କଲ୍ କରନ୍ତି ଭଲ ମନ୍ଦ ବୁଝିବା ପାଇଁ।
ଏ ଖବର ପାଇକି ଆସିକି ଦେବାଶିଷ ପାତ୍ରଙ୍କୁ ଆପ୍ରିହେଣ୍ଡ କଲୁ ତାଙ୍କ ଘରେ। ଆଉ ତାଙ୍କୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଯେତେବେଳେ ଆମେ ପଚରା ପଚରି କଲୁ, ସେ କନଫେସ୍ କଲେ ଯେ ସେ ତାଙ୍କ ବାଡ଼ି ପଟରେ ଗୋଟେ 8-10 ଫୁଟ ଗଭୀର ଖାତ ଖୋଳିକି ତାଙ୍କୁ ପୋତି ଦେଇଛନ୍ତି। ଆକ୍ୟୁଜ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ଆଉ ଫର୍ଦର ଇନଭେଷ୍ଟିଗେସନ୍ ପରେ ଘଟଣା କ'ଣ ପାଇଁ ହେଲା, କମିଶନ ଅଫ୍ ଅଫେନ୍ସର କଜ୍ କ'ଣ, ସେଟା ଆମେ ଜାଣିବୁ।
ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମ୍ପୃକ୍ତ ସ୍ଥାନକୁ ଖୋଳାଯାଇ 10 ଫୁଟ ମାଟି ତଳୁ ମା ଝିଅଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ଏହି ହତ୍ୟା ଘଟଣାରେ କେବଳ ଦେବାଶିଷ ନା ଆଉ କାହାର ସମ୍ପୃକ୍ତି ଅଛି, ସେ ନେଇ ପୋଲିସ ଛାନଭିନ ଜାରି ରଖିଛି। ଏହି ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।